୨୫ ଲକ୍ଷ ଟଙ୍କା ଖର୍ଚ୍ଚ ହୋଇ ନିର୍ମାଣ ହୋଇଥିଲା ଭେଣ୍ଡିଂ ଜୋନ୍। ୬ ବର୍ଷରୁ ଅଧିକ ପରେ ବି ବ୍ୟବସାୟୀଙ୍କୁ ହସ୍ତାନ୍ତର ହୋଇନି ଗୃହ। ପରିତ୍ୟକ୍ତ ଅବସ୍ଥାରେ ପଡ଼ି ରହିଛି ଭେଣ୍ଡିଂ ଜୋନ୍। ପୁଣି ଭେଣ୍ଡିଂ ଜୋନ୍ ଆଗରେ କୁଢ଼ କୁଢ଼ ଅଳିଆ ଆବର୍ଜନା। ସମସ୍ତ ଗୃହରେ ପଡ଼ିଛି ତାଲା। ତାଲା ପୁଣି କଳଙ୍କି ଖାଇଗଲାଣି। ଏ ହେଉଛି ଭଦ୍ରକ ଜିଲ୍ଲା ଧାମନଗର ଏନ୍ଏସି ମେଡିକାଲ ଛକଟାରେ ଥିବା ଭେଣ୍ଡିଂ ଜୋନ୍। ତତ୍କାଳୀନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳଙ୍କ ସମୟରେ 2018-2019 ଆର୍ଥିକ ବର୍ଷରେ ୨୫ ଲକ୍ଷ ଟଙ୍କା ବ୍ୟୟବରାଦରେ ନିର୍ମାଣ ହୋଇଥିଲା ଏହି ଭେଣ୍ଡିଂ ଜୋନ୍। 2019 ମସିହାରେ ସରିଲା ମୋଟ 15ଟି କୋଠରୀ ବିଶିଷ୍ଟ ଭେଣ୍ଡିଂ ଜୋନ୍। ୬ ବର୍ଷ ପରେ ବି ତାହା ଉଠା ଦୋକାନୀ କିମ୍ବା ସ୍ଥାୟୀ ଦୋକାନ ପାଇଁ ଇଚ୍ଛୁକ ବ୍ୟବସାୟୀଙ୍କୁ ହସ୍ତାନ୍ତର ହୋଇପାରିନି। ଫଳରେ ଲକ୍ଷ ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ଭେଣ୍ଡିଂ ଜୋନ୍ ଏବେ ଭାଙ୍ଗି ରୁଜି ଗଲାଣି।
ଆମେ ଉଠା ଦୋକାନୀମାନେ ହଇରାଣ ହେଉଛି। ଏ ଘର ଦ୍ୱାର ବନେଇକି ଗଭର୍ଣ୍ଣମେଣ୍ଟ ତାର ପଇସା ଖର୍ଚ୍ଚ କରିକି ସବୁ ପକେଇ ଭାଙ୍ଗି ରୁଜି ଗଲାଣି। ଆଉ ତାକୁ ଦୋକାନ କରିବା ପାଇଁ ଆମ ଗରିବ ଗୁରୁବାକୁ ଦେଉନାହାନ୍ତି। ଆଉ ଆମେ ଏଇରକମ ରାସ୍ତା କଡ଼ରେ ଦୋକାନ କରିକି ବସିଛୁ, ଆଉ କ'ଣ କରିବୁ? ଯେତେବେଳେ ଗଭର୍ଣ୍ଣମେଣ୍ଟ ଚାହୁଁଛି ଆସୁଛି, ଉଠେଇ ଦେଉଛି, ଫେର ଆମକୁ ଆମେ ଆମର ଫେର ପଇସା ପତ୍ର ଖଟେଇକି ରୋଡ଼ କରେ ବସିଛୁ। ଆଉ କ'ଣ? ନେତା ପୋଷି ହେଉଛନ୍ତି ଆଉ ରାଜନେତା ସେମାନେ ପୋଷି ହେଉଛନ୍ତି, ଆମେ ଗରିବ ଲୋକ ହଇରାଣ ହେଉଛୁ। 50 ଭାଗ କାମ କଲାବେଳକୁ 30 ଭାଗ ଲୋଟ ହେଇଯାଉଛି, 20 ଭାଗ କାମ ଆସୁଛି। ସେଗୁଡ଼ାକ ସବୁ ଖତ ଖାଇବା ଛଡ଼ା ୟା ଛଡ଼ା ଆଉ କିଛି ନୁହେଁ।
ଟେଣ୍ଡର ହେଇକି 18 ମସିହାରେ, 19 ମସିହାରେ କାମ କମ୍ପ୍ଲିଟ୍ ହେଲା ପରେ ଆପଣମାନେ ଦେଖିପାରୁଥିବେ ଚିତ୍ର। ଆଜିକୁ 19 ମସିହାରୁ 24 25 ହେବାକୁ ବସିଲାଣି, କିନ୍ତୁ ସରକାର ଗୋଟେ ଯାଇଛି, 25 ବର୍ଷର ସରକାର। ଏବେ ନୂତନ ସରକାର 8 ମାସ ହେଲାଣି, ଆଜି ପର୍ଯ୍ୟନ୍ତ ସେ କାର୍ଯ୍ୟକାରୀ ହେଇପାରୁନାହିଁ। ଯୋଜନା ନାଁରେ ଯେଉଁ ହରିଲୁଟ ନ ହୋଇ ଯେଉଁ କାର୍ଯ୍ୟକ୍ଷମ କରିବା ପାଇଁ ଆପଣଙ୍କ ମାଧ୍ୟମରେ ମୁଁ ଅନୁରୋଧ କରୁଛି। ଏବଂ ଉଠା ଦୋକାନୀମାନେ ଥଇଥାନ ହେଲେ, ରାସ୍ତା କଡ଼ରେ ଯେଉଁ ଦୋକାନୀ, ଉଠା ଦୋକାନୀ ବସୁଛନ୍ତି, ଆଜି ଟ୍ରାଫିକ୍ ସମସ୍ୟା ବେଳେବେଳେ ବହୁତ ଅସୁବିଧା ହେଉଛି। ଭେଣ୍ଡିଂ ଜୋନ୍ରେ ଥଇଥାନ କରିଦେଲେ ହୁଏତ ସେମାନେ ଉପକୃତ ହେବେ, ସରକାର ପଇସା ପାଇବ ଏବଂ ସବୁ ଜିନିଷ ଠିକ୍ଠାକ୍ ଚାଲିବ।
ଧାମନଗର ସହରାଞ୍ଚଳ ଆଖପାଖର 20ରୁ ଅଧିକ ପଞ୍ଚାୟତ ବାସିନ୍ଦା ଧାମନଗର ମୁଖ୍ୟ ଚିକିତ୍ସାଳୟ ଉପରେ ନିର୍ଭର କରନ୍ତି। ରାସ୍ତାର ଉଭୟ ପାର୍ଶ୍ୱରେ ଉଠା ଦୋକାନୀଙ୍କ ସହିତ ଠେଲାଗାଡ଼ି ଦୋକାନ ଦିନକୁ ଦିନ ବୃଦ୍ଧି ପାଉଛି। ଟ୍ରାଫିକ୍ ସମସ୍ୟା ପାଇଁ ଆମ୍ବୁଲାନ୍ସଠାରୁ ଆରମ୍ଭ କରି ବସ୍, ଟ୍ରକ୍ ଘଣ୍ଟା ଘଣ୍ଟା ଧରି ରାସ୍ତାରେ ଅଟକି ରହୁଛି। କେତେକାଂଶରେ ଉଠା ଦୋକାନୀଙ୍କ ପାଇଁ ଟ୍ରାଫିକ୍ ସମସ୍ୟା ଉପୁଜିଛି।
କ'ଣ କରିବା ତ, ପ୍ରଶାସନ ଯାହା କରିବ ସେଇ ହିସାବରେ ହେବ। ଉଠା ଦୋକାନ ତ ସବୁ ହଇରାଣ ହେଉଛନ୍ତି, ଖରାରେ ପଡ଼ୁଛନ୍ତି। ଆଉ ଟ୍ରାଫିକ୍ ସମସ୍ୟା ଦେଖୁଥିବେ ଆପଣ, ଧାମନଗର ମାର୍କେଟରେ କ'ଣ କି ଭିଡ଼। ଆଜି ଗୋଟେ ଦିନ ପ୍ରବଳ ଭିଡ଼ ହେଇଗଲା, ଆମେ ଅଧଘଣ୍ଟା ଛିଡ଼ା ହେଲୁ ସେଠି ଗୋଟିଏ ଗାଡ଼ି ପାଇଁ।
ପୂର୍ବ ସରକାରଙ୍କର ଦୂରଦୃଷ୍ଟି ଅଭାବ ସହ ଭେଣ୍ଡିଂ ଜୋନ୍ ଅତି ନିମ୍ନମାନର ହୋଇଥିବାର ଅଭିଯୋଗ ଉଠିଛି। ସେତେବେଳେ ଭେଣ୍ଡିଂ ଜୋନ୍ ନିର୍ମାଣ ନାଁରେ ଲକ୍ଷ ଲକ୍ଷ ଟଙ୍କା ହରିଲୁଟ୍ ହୋଇଥିବାର ଅଭିଯୋଗ ହୋଇଛି। ଏମିତିକି ଭଡ଼ା ଅଧିକ ଥିବାରୁ ଭେଣ୍ଡିଂ ଜୋନ୍ ଗୃହ ନେବାକୁ କେହି ରାଜି ହେଉନଥିବା ସ୍ଥାନୀୟ ଲୋକେ କହିଛନ୍ତି। ଏନେଇ ଉପାଧ୍ୟକ୍ଷ ପ୍ରତିକ୍ରିୟା ରଖିଥିବା ବେଳେ ଧାମନଗର ବିଜ୍ଞାପିତ ଅଞ୍ଚଳ ପରିଷଦ ଅଧିକାରୀଙ୍କୁ ପଚାରିବାରୁ ସେ କ୍ୟାମେରା ସାମ୍ନାରେ କିଛି କହିନଥିଲେ।
ସେଠି ଗୋଟେ ଦୋକାନୀ ଯାହା ଯିଏ ଉଠା ଦୋକାନୀ ସେମାନେ ଥିଲେ, ସେ ଭେଣ୍ଡିଂ ଜୋନ୍ ଯେଉଁ ତାଙ୍କୁ ଉଠେଇକି କରାହେଲା, 20-25 ଲକ୍ଷ ଟଙ୍କା କି 30 ଲକ୍ଷ ଟଙ୍କା ବ୍ୟୟ କରାହେଲା, କରାହେଇକି ସେଟା ହେଲା। ସେଟା କାମଟା ଅତି ନିମ୍ନମାନର କରାହେଲା। ଗୋଟେ ଲୋକ ସେଠି ଘରଟା କାହିଁ ନେବ? ତା ଜିନିଷଟା ଯଦି ସୁରକ୍ଷିତ ସେଠି ନ ରହିବ, ସେ ଘରେ ସେ ସେଠି କାହିଁ ନେଇକି ଯିବ? ତାପରେ ବିଶେଷ କରି ଇଏ ଗୋଟେ ଦୋକାନୀଟେ ସେଠି ଘର ନେଇକି ଘର ଦୋକାନ କରିବ, ସେ ସରକାର ସେମିତି କିଛି ପୂର୍ବବର୍ତ୍ତୀ ସରକାର ସେ ବିଜେଡ଼ି ଅମଳରେ ସେ ଘର ହେଇଥିଲା, ସେମିତି କିଛି ଯୋଜନା ଥିଲା। ଯୋଜନା ଥିଲା ମାଳ ମାଳ ମିଛର ଯୋଜନା ଆଣିବା ଏବଂ ସେଇ ଯୋଜନା ମାଧ୍ୟମରେ ସେ ଟଙ୍କାକୁ ସବୁ ହରଲୁଟ କରିବା ଏବଂ ନିଜ କଣ୍ଟ୍ରାକ୍ଟର ବା ନିଜ ଦଳୀୟ କର୍ମୀ କଣ୍ଟ୍ରାକ୍ଟରରେ ପୋଷିବା। ମୁଖ୍ୟ ଉଦ୍ଦେଶ୍ୟ ଥିଲା ଏହା ସରକାରଙ୍କର। ସେଠି ଲୋକ ଦୋକାନ ନେଇକି ଦୋକାନ କରିବେ ସେ ଉଦ୍ଦେଶ୍ୟ ନଥିଲା।
ଧାମନଗରବାସୀ ଆଶା କରିଥିଲେ ଯେ ଦୋକାନ ଖଣ୍ଡ ଖଣ୍ଡ କରିବା ପାଇଁ, ସେଥିପାଇଁ ସରକାରଙ୍କ ତରଫରୁ ଉଦ୍ୟମ କରାଯାଇ ସେଠାରେ ଭେଣ୍ଡିଂ ଜୋନ୍ ନିର୍ମାଣ କରାଯାଇଥିଲା। ବର୍ତ୍ତମାନ କୌଣସି ବେପାରୀ ଦୋକାନ ନେଇନାହାନ୍ତି, ତ ସେମିତି ରହିଛି। ତେଣୁ ତାକୁ ଟିକେ କେମିତି କାର୍ଯ୍ୟକାରୀ ହେବ ସରକାର ଦୃଷ୍ଟି ଦେଲେ ଭଲ ହୁଅନ୍ତା।
ସେତେବେଳ ଯିଏ ଦାୟିତ୍ୱରେ ଥିଲେ ସେ କେଉଁ ଉଦ୍ଦେଶ୍ୟରେ, କାହା ନିର୍ଦ୍ଦେଶରେ କେଉଁ ପ୍ରକାର ନିଷ୍ପତ୍ତି ନେଇଥିଲେ, ସେଠି ସେ ସମୟରେ ଯିଏ ବୁଦ୍ଧିଜୀବୀ ଥିବେ ତାଙ୍କୁ ପଚାରିକି କ'ଣ କେମିତିଆ କାର୍ଯ୍ୟକ୍ରମକୁ ଆଗକୁ ନେଇଥିବେ ସେ ସମୟର କଥା। କିନ୍ତୁ ଏବେ ଆମେ ଯାହା ଦେଖୁଛୁ, ଲୋକମାନେ ଭେଣ୍ଡିଂ ଜୋନ୍ ନେବା ପାଇଁ ପ୍ରସ୍ତୁତ ନୁହନ୍ତି। ଲୋକମାନେ କହୁଛନ୍ତି ଆପଣ ଯାହା ଆସେଟ୍ ଦେବେ ଗୋଟେ ପରମାନେଣ୍ଟ ଆସେଟ୍ ଦିଅନ୍ତୁ। ଭେଣ୍ଡିଂ ଜୋନ୍ ହେଲେ ବହୁତ ଗରମ ହେଇଯାଉଛି, ତାର ଭେଣ୍ଟିଲେସନ୍ ପ୍ରପର ରହୁନି, ଉଠିବା ପାଇଁ ତାର ଯାହା ତିଆରି ହେଇଛି ଧାମନଗରରେ ସିଷ୍ଟମଟା ଠିକ୍ ନାହିଁ, ସେଥିପାଇଁ ଲୋକ ନେଉନାହାନ୍ତି। ଆମେ କ'ଣ କରିବୁ?
ଉଠା ଦୋକାନୀଙ୍କ ପାଇଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ଧାମନଗର ବିଜ୍ଞାପିତ ଅଞ୍ଚଳରେ 2019 ମସିହାରେ ନିର୍ମାଣ ହୋଇଥିଲା ଭେଣ୍ଡିଂ ଜୋନ୍, ତା ଅଦ୍ୟାବଧି କାର୍ଯ୍ୟକ୍ଷମ ହୋଇପାରୁନାହିଁ। ଏନେଇ ଆମେ ଧାମନଗର ବିଜ୍ଞାପିତ ଅଞ୍ଚଳର ଯିଏ ଅଧିକାରୀ ରହିଛନ୍ତି ତାଙ୍କର ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିଥିଲେ ମଧ୍ୟ ସେ କ୍ୟାମେରା ଆଗରେ ମୁହଁ ଖୋଲି ନାହାନ୍ତି। ଅପରପକ୍ଷରେ ତାଙ୍କ ସମୟରେ କାର୍ଯ୍ୟ ହୋଇନାହିଁ ବୋଲି କହୁଥିବା ବେଳେ କିନ୍ତୁ କିପରି ଏ ଭେଣ୍ଡିଂ ଜୋନ୍ କାର୍ଯ୍ୟକାରୀ ହେବ, ଉଠା ଦୋକାନୀମାନେ କିପରି ଥଇଥାନ ହେବେ, ସେ ନେଇ ମଧ୍ୟ କୌଣସି ପ୍ରତିକ୍ରିୟା ରଖିନାହାନ୍ତି। ଏନେଇ ଖବର ପ୍ରସାରଣ ପରେ ବିଭାଗୀୟ ଅଧିକାରୀ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି ତାହାକୁ ଏବେ ସମସ୍ତଙ୍କ ନଜର। ଭଦ୍ରକ ଧାମନଗରରୁ ବିବେକାନନ୍ଦ ସାମଲ, ଓଟିଭି।